ବହୁଚର୍ଚ୍ଚିତ ମାହାଙ୍ଗା ଗଣହତ୍ୟା ମାମଲାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଙ୍କି ମାରୁଛି ମନରେ। ସେଇ ବୀଭତ୍ସ ରାତି, ସେଇ କାଳ ରାତ୍ରି ଆଉ ନରସଂହାର ରାତ୍ରି ଘଟାଇଥିବା ଘଟଣା ଶିବ ଆଖିବୁଜା ଚୋଟ ମାରିଚାଲିଥିଲା। କେମିତି ଏକାକୀ ଏତେ ବଡ଼ କାଣ୍ଡ କରିବାକୁ ସାହସ କଲା? କେମିତି ବା କଲା? ସେଇଠି ହିଁ ଗାଁ ଲୋକ କେମିତି ଜାଣିପାରିଲେ ନାହିଁ? ଗତକାଲି ହିଁ ଘଣ୍ଟାଏ କାଳ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଲୁହାର ଏକ ମାରଣାସ୍ତ୍ର ଜବତ କରିଥିଲା ପୋଲିସ। ପୂର୍ବରୁ ହତ୍ୟାରେ ବ୍ୟବହୃତ କଟୁରୀ ଆଉ ଶିବର ମୋବାଇଲ ଫୋନକୁ ମଧ୍ୟ ସିଜ୍ କରିଥିଲା। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଛୋଟିଆ କୋଠରୀରେ ଏତେ ବଡ଼ କାଣ୍ଡ ଘଟୁଥିଲେ ବି ପଡ଼ୋଶୀ କାନକୁ କେମିତି ଶୁଭିଲାନି? କେମିତି ଜାଣିପାରିଲେନି କେହି କିଛି? ଆଉ ବର୍ତ୍ତମାନ ପ୍ରଶ୍ନ, ହତ୍ୟା ପୂର୍ବରୁ 5 ଜଣଙ୍କୁ କୌଣସି ନିଶାଦ୍ରବ୍ୟ ଦେଇଥିଲା କି ଶିବ? ଏଭଳି ପ୍ରଶ୍ନର ଉତ୍ତର କିନ୍ତୁ ଏଯାଏ ହାତେଇ ନାହିଁ ପୋଲିସ। ଅଭିଯୁକ୍ତର କଲ୍ ରେକର୍ଡ ମଗାଯାଇଛି। ଆଉ ତା ସ୍ତ୍ରୀର ସମ୍ପୃକ୍ତି ଅଛି କି ନାହିଁ ସେନେଇ ତଦନ୍ତ କରାଯାଉଛି। ହତ୍ୟା ପୂର୍ବରୁ ନିଶା ଦିଆଯାଇଥିଲା କି ନାହିଁ ପୋଷ୍ଟମର୍ଟମ, ଭିସେରା ଓ ଫରେନ୍ସିକ୍ ରିପୋର୍ଟ ଆସିଲେ ଜଣାପଡ଼ିବ। ଆବଶ୍ୟକ ସ୍ଥଳେ ଶିବକୁ ପୁଣି ରିମାଣ୍ଡରେ ନିଆଯିବ। ଆଜି ସରୁଛି ଶିବର 3 ଦିନିଆ ରିମାଣ୍ଡ ଅବଧି। ଆଉ ଆଜି ରିମାଣ୍ଡରେ କେଉଁ ତଥ୍ୟ ଆଦାୟ କରୁଛି ପୋଲିସ, ତାକୁ ହିଁ ଅପେକ୍ଷା।